ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାଧାରଣତଃ ଭାରତୀୟ ପରମ୍ପରା ଅନୁସାରେ ଆମେ ପ୍ରତ୍ୟେକ ଦିନ ଘରେ ପୂଜାପାଠ କରିଥାନ୍ତି। ଦିନ ଭଲରେ ବିତିବା ସହ ସମସ୍ତ ମନସ୍କାମନା ପୂର୍ଣ୍ଣ ପାଇଁ ବିଭିନ୍ନ ପ୍ରକାରର ରୀତିନୀତିରେ ମଧ୍ୟ ପାଳନ କରିଥାନ୍ତି। ମାତ୍ର ପୂଜା ଓ ପୂଜା ଘର ସହ ଜଡ଼ିତ କିଛି ବାସ୍ତୁ ନିୟମ ରହିଛି। ଏହି ନିୟମକୁ ମାନି ଚଳିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିବା ସହିତ ଧନର ଅଭାବ ରହେ ନାହିଁ। ମାତ୍ର ଯଦି ସେଥିରେ ବ୍ୟତିକ୍ରମ ହୁଏ, ତେବେ ଆମକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ପୂଜା ଓ ପୂଜା ଘର ସହ ଜଡ଼ିତ କିଛି ବାସ୍ତୁ ନିୟମ। ଘରର ସୁଖ ଏବଂ ଶାନ୍ତି ପାଇଁ ସବୁବେଳେ ଘରର ଠାକୁର ଘରେ ତମ୍ବା କଳସର ବ୍ୟବହାର କରିବା ଉଚିତ। ଶାସ୍ତ୍ର ଅନୁସାରେ ଏହାଦ୍ୱାରା ଘରେ ରହିଥିବା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁ ଅନୁଯାୟୀ ଘରର ରୋଷେଇଶାଳରେ ପ୍ରସ୍ତୁତ କରାଯାଉଥିବା ପ୍ରଥମ ରୁଟି ସବୁବେଳେ ଗାଈ ଏବଂ ଶେଷ ରୁଟି ସବୁବେଳେ କୁକୁର ପାଇଁ ପ୍ରସ୍ତୁତ କରିବା ଉଚିତ। ଏହାଦ୍ୱାରା ଘରର ଅଭାବ ଏବଂ ଅଶାନ୍ତି ଦୂର ହୋଇଥାଏ। ପ୍ରତ୍ୟେକ ଦିନ ପୂଜା ଘର ବାହାରେ ଏକ ପାତ୍ରରେ ପାଣି ରଖିବା ଉଚିତ। ଏଥିସହିତ ତାହାର ପରଦିନ ପୂଜା ଶେଷ କରିବା ପରେ ସେହି ପାଣିକୁ ଘରର ସମସ୍ତ କୋଣରେ ଛିଞ୍ଚିବା ଦ୍ୱାରା ଘରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ପୂଜା କରିବା ବେଳେ ପ୍ରଥମେ ପୂର୍ବରୁ ପୂଜାରେ ଲଗାଇଥିବା ସମସ୍ତ ମଉଳୁଥିବା ଫୁଲକୁ ବାହାର କରିଦେବା ଦରକାର, କାରଣ ଶୁଖିଲା ଫୁଲକୁ ଘରେ ରଖିବା ଦ୍ୱାରା ମଧ୍ୟ ପ୍ରତ୍ୟେକ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଏଥିସହିତ ପୂଜାରେ ବ୍ୟବହାର ହୋଇଥିବା ଫୁଲ ବା ବାସି ଫୁଲକୁ ଏଣେତେଣେ ନ ପକାଇ ସର୍ବଦା ପାଣିରେ ପକାଇବା ଉଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୂଜା ଓ ପୂଜା ଘର ସହ ଜଡ଼ିତ କିଛି ନିୟମ, ଯାହାକୁ ମାନି ଚଳିଲେ ରହିବନି କୌଣସି ସମସ୍ୟା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friend.